ତରୁଣକୁ ସେ ଧରି ନଥିଲେ, ତରୁଣକୁ ଖୋଜୁଥିଲୁ ସେ ଲୋକଟା କିଏ। ଏଇ ଯୋଉ କଲ୍ ଆସିଲା ସକାଳୁ, ସେ ଲୋକଟା କିଏ ଆମେ ଖୋଜୁଥିଲୁ। ହେଲେ ନିକୋ ନମ୍ବରକୁ ଯାଇଛି ଯେତେବେଳେ, ନିକୋକୁ ଡାକିଲୁ ଯେ ରେଡି ହେଇଗଲେ, ରେଡି ହେଇଗଲେ।
ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ।
ଅଛି ଟିକେ। କେତେ କୋଉ ବସ୍ ଯିବ?
2:30। ଫାଷ୍ଟ ସାରିକି ପଳେଇଲା, ସେକେଣ୍ଡ
ହେଇଯିବ ନାହିଁ, ହେଇଯିବ। ହେଲେ ସେଇ ସମୟରେ ଦେଖିଲୁ ତାର କଥା ହେଇଛି। ତାପରେ ନିକୋକୁ ଡାକିଲୁ, ଲୋକଟା କିଏ, ଏଇ ଫୋନ ନମ୍ବରଟା ଆସିଛି ତ ଲୋକଟା କିଏ? ଡାକିଦେଲା ବେଳକୁ ତାର ନମ୍ବରଟା ଡିଲିଟ୍ କରିଦେଇଛି। ଦେଖିଲି ତାର ନମ୍ବର ଡିଲିଟ୍ କରିଦେଇଛି କି ନମ୍ବରଟା କୁଆଡ଼େ ଯିବ ରେକର୍ଡରୁ। ହେଲା, ସେତିକି ବେଳକୁ ତରୁଣ ପଳେଇ ଆସିଲାଣି। ସେ ମହାଜନ ଧରିକି ଆଣିଲେ ତରୁଣ, ସେ ଜଣା ପଡ଼ିଗଲା। ତାପରେ ପଇସା ଦେବା ନେବା କଥା ଯୋଉ କହିଲେ, ଦେଖିଲୁ ଏତିକି ତାରିଖ ଏତିକି ତାରିଖ ଦେଇଛି ବୋଲି ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିଦେଲୁ, ବ୍ୟାଙ୍କ ଦେଇଛି।
ହଁ।
ହଁ, ସବୁଆଡ଼ୁ ନ କହିଲେ ବି ସିଏ ନ କହୁ ଯେ ମୁଁ ମାରିନି ବୋଲି, କିନ୍ତୁ ଆସୁଛି ନା ଆମର ଇଏଟା।
ନାଇଁ, ମୁଁ କେମିତି ତାକୁ ମାନେ ଗେସ୍ କରୁଛି ସାର୍। ହେଲେ ମାନେ ଏମାନଙ୍କୁ ତ କହିଦେଇଛି ଯେ ମୁଁ ଲେଟ୍ରେ ଆସିବି ବୋଲିକି, ବିଦ୍ୟାକୁ ଆଉ ଯିଏ ଆମର ଅଧେଶ୍ୱର ରୂପା ମାଝୀକୁ କହିଦେଇଛି। ଯେମିତି ମୋର ଧାରଣା ଯେ ଯେତେବେଳେ କାର୍ତ୍ତିକ ହୋଟେଲରୁ 10ଟା ପଟ୍ଟା ନେଇଛନ୍ତି, କାର୍ତ୍ତିକ ହୋଟେଲରୁ 10ଟା ପଟ୍ଟା ନେଇଛନ୍ତି।
କିଏ ନେଇଛି?
ସେ ତରୁଣ ଆସିକି।
ତରୁଣ?
ହଁ, ସେ ପରାଶରକୁ ଯାହା କହିବା କଥା, ତରୁଣ ଆସିକି ପଟ୍ଟା ନେଲେ। ପୁଣି ନେଲା ପରେ ଏମାନେ ଖାଇଛନ୍ତି। ଖାଇଲା ପରେ ବର୍ଷା ହେଇଯାଇଛି। ବର୍ଷା ହେଇଛି, ତାପରେ ମାନେ ଶୋଇଛନ୍ତି। ଆଉ ହେଲେ ଶୋଇଲା ଭିତରେ ମୁଁ ଯେତିକି ଯୋଉ ପିଲା ଯେତେ ବୟାନ ଦେଲେ, ମାରିଲା ପରେ ମୁଣ୍ଡ କୋଉ ପଟେ ହେଇଥିଲା ବୋଲି ସେ କହିପାରୁନାହିଁ। ବୁଝିଲେ କି ନା? ମୁଣ୍ଡ କୋଉ ପଟେ ହେଇଥିଲା, ଏପଟେ ହେଇଥିଲା ନା ସେପଟେ ହେଇଥିଲା, ସେଟା କହିପାରିଲାନି ନା। କହିଲେ କି ସାର୍?
କହିଲା ତ।
କୋଉ ପଟେ କରିଦେବେ?
ସେ ଘର ଏମିତିଆ ଗୋଟେ ଯୋଉ ରକ୍ତ ପଡ଼ିବ ସିଆଡ଼େ କହିଲା।
ହଁ, ନାଇଁ, ମୁଣ୍ଡ ମୁହଁଟା, ମୁଣ୍ଡ ତ ଥିଲା ଏପଟେ ଏପଟେ ହେଇକି, ମୁହଁଟା କୋଉ ପଟେ ଥିଲା, ଏପଟେ ଥିଲା ନା ଏପଟେ ଥିଲା ବୋଲି ଯେତେବେଳେ ପଚାରିଲେ, ସେତେବେଳେ ସେ ପିଲା କହିପାରିଲା ନା। ଆପଣ ଗେସ୍ କରନ୍ତୁ ସେଇଟା। ହେଲେ ମୁଁ ଏଥିରେ ମାର୍କ କରୁଛି ଯେ ଇଏ ଯାଇକି ଶୋଇଥିବା ଅବସ୍ଥାରେ ହେମନ୍ତ ମାରିଥିବ, ତାପରେ ସେ ଜବରଦସ୍ତ ଲୋଡ କରିକି ନେଉଥିଲା। ଯେତେବେଳେ ସେ ଢଳିଗଲା, ତାପରେ ଆକୁ ଉଠେଇକି ତାକୁ ଟ୍ରଲିରେ ଲୋଡ କରି ନେଇଛନ୍ତି। ଏଇଟା ମୁଁ ମାନେ ସସ୍ପେକ୍ଟ କରୁଛି। ଆଉ ସେଥିପାଇଁ ସେ ଟ୍ରଲିଠୁ ସିଆଡ଼େ ଏକା ସେ ପିଲାଟା କହୁଛି କୋଉଠି ଫିଙ୍ଗିଲି, କ'ଣ କଲି ବୋଲିକି। କିନ୍ତୁ ଆଉ ଏଇଟା ଯୋଉ ମାନେ ମାରିଲା ପରେ ତାର ମୁଣ୍ଡ କୋଉ ପଟେ ଥିଲା ବୋଲି କହିଲେ, ଖାଲି ତ କହିଲି ମୁଁ ମାନେ ମୁଣ୍ଡ କୋଉ ପଟେ ଥିଲା କ'ଣ ମୁଁ କହିଲି ଏମିତି କହିଲା। ଆପଣ ମାର୍କ କଲେ କି ନାହିଁ?
ଫିଙ୍ଗିଲା।
ହଁ, ଠିକ, ମାନେ ଶୋଇଲା ସବୁ ଉଠେଇବା ସମୟ ଶୋଇଥିଲା ଶବକୁ ବାହାରକୁ ଆଣିଲା କଥାକୁ।
ମୁଁ ବାହାରେ ଫିଙ୍ଗିବା କଥାଟା।
ହୁଁ।
ଏଇଟା ମୋ ମାର୍କ।
ମୁଁ ସେ ଏପଟୁ ଖାଇଲି।
ସେଥିପାଇଁ ମୁଁ ତାପରେ ଗତ ଥର କେସ୍ ଯୋଉଟା ହେଇଥିଲା ସାର୍, 21/12/2008, ସେ 21/12/2008 ଯେତିକି ସାକ୍ଷୀ ପକେଇଲେ, ପକା ହେଇଥିଲା, ସେମାନେ ବି ମୋତେ ଚିଠି ଦେଲେ ଯେ ତମେ ଆସ ନାହିଁ, ତାଙ୍କେ ବି ଆସନ୍ତେ। ସେ ଚିଠି ବି ମୋ ପାଖରେ ଅଛି। ତମର କେସ୍ ଛିଡ଼ିଲା ପରେ ହିଁ ତମେ ଆସିବ ବୋଲି କହିଲେ। କିନ୍ତୁ ଯେତେବେଳେ କୋର୍ଟରେ ବୟାନ ଦେବା ପାଇଁ ଗଲା ବେଳକୁ ସେମାନେ କ'ଣ କହିଲେ ଯେ ଯିବା ପୂର୍ବ ଦିନ ମୁଁ ତାଙ୍କୁ ଗଲି, କ'ଣ କରିବା, ଗାଡ଼ି କରିକି ଯିବା ନା କ'ଣ ବୋଲି କହିଲା। ଦେଖ ବାବୁ, ତମେ ଯାହା ଲେଖିଥିଲେ ଆମେ ସେଇଟା କହିବୁ ନାହିଁ। ଈଶ୍ୱରଙ୍କ ଗୃହ ଭିତରେ ମାନେ ମାରିଛନ୍ତି। ଯଦି ବାହାରେ ବାଡ଼ଉଥିଲେ, ଭିତରକୁ ବି ମାନେ ଧାଇଁ ଆସିଥିଲେ ଗୋଟେ ପ୍ରକାର, ଅଲଗା ପ୍ରକାର, ମାନେ ଗୋଟେ କଥା। କିନ୍ତୁ ତମେ ବସିଥିଲ ସେତେବେଳେ ସେମାନେ ମାରିଛନ୍ତି। ଆଉ ଈଶ୍ୱରଙ୍କ ଗୃହର କଥାକୁ ଯଦି ଆମେ ଯାଇକି ମିଛ କହିବୁ, ପ୍ରଭୁ ଆମକୁ ଦଣ୍ଡ ଦେବେ। ସେଥିପାଇଁ ଆମେ ଯାହା ଦେଖିଛୁ ଆମେ ତାହା କହିବୁ।
ଆଉ ତମ ସହିତ ଆସିଲେ ସେମାନେ ଦୁଃଖ କରିବେ, ଆଉ ତାଙ୍କ ସହିତ ଗଲେ ତମେ ଦୁଃଖ କରିବ, ସେଥିପାଇଁ ଆମେ ଆସିବୁନି ବୋଲି ମୋତେ ସେ ଜିମେନ୍ଦ୍ର ପ୍ରଧାନ ମୋତେ ଏ କଥା କହିଲେ। କହିବାର ସେ ପ୍ରେସିଡେଣ୍ଟ ଥିଲେ ସେତେବେଳେ। ତାପରେ ମୁଁ ହଉ ଠିକ୍ ଅଛି ବୋଲି କହିଲି, ରହିଲି। ରହିଲା ପରେ ସେମାନେ ଯୋଉ ଲାଷ୍ଟ ବିଚାରରେ ଯାଇକି କହିଲେ ସେ ମିଛରେ କେସ୍ କରୁଛି ବୋଲି। ଆଉ ସେତେବେଳେ ମାନେ ତାଙ୍କ ଓକିଲକୁ ବି ଡାଇରେକ୍ଟ କ'ଣ କହିଲା ପୁଣି, ନାଇଁ ମୁଁ ତ ମାରିଛି, ମୁଁ ତ ମାରିଛି ବୋଲି କହିବାରୁ ତାଙ୍କର ଓକିଲ ବୁଝାବୁଝି କରିକି ଯିଏ ଡିଲିଂ କରୁଥିଲେ ବୁଝାବୁଝି କଲେ। ତାପରେ କହିଲୁ ବାବୁ ଯେ ଆମ ଯେ ସାକ୍ଷୀମାନେ କହିଲେ ଆଉ ମୋତେ। ତାପରେ ମୁଁ କହିଲି ଇଏ ଜେଲ୍ ଯାଇଥିଲେ ଆଉ ଥରେ ରାଗି ହେଇଥାନ୍ତା, ଆଉ ଥରେ ପ୍ରତିଶୋଧ ନେବ, ଆଉ ସେଥିପାଇଁ ଯାହା ବି ହେଇଛି ଭଲ ହେଇଛି ବୋଲି ମୁଁ ଆଉ କିଛି ତାର ଇଏଟା ଭାବିଲି ନାହିଁ। ଆଉ କିନ୍ତୁ ଏବେ ମୁଁ ତାଙ୍କର ମାନେ ରକ୍ତ ଜିନିଷ ବିଷୟ ମୁଁ ଚିନ୍ତା କଲି ଯେ ତାର ନୁପାରା ବଡ଼ ମାଝି ମାନେ ସୁଦାର ବଡ଼ ମାଝିର ଭାଇ ନୁପାରା ବଡ଼ ମାଝି ସେ ଶିଷ୍ମ ବଡ଼ ମାଝିକୁ ମାରିଥିଲା। ଆଉ ମାରିକି ସେମାନେ ବାଣ୍ଡିଗୁଡ଼ା ସେ ଆର୍କି ବାଟି କହିବେ ସେଠି ମାରିକି ପାଜିକିରି ଲୋକଙ୍କୁ ନିନ୍ଦା ହଉ ବୋଲି ଫିଙ୍ଗି ଆଇଥିଲେ। ସେଇଟା ମୋତେ କାଲି କହୁଥିଲେ। ମାନେ ସେମାନେ କାହିଁକି ଏକ ଘରିଆ ତାକୁ କରାହେଇଥିଲା ମୁଁ ସେଇଟା ପଚାରିବି, ଏଇ ଜିନିଷ ମୋତେ କହିଲେ ଗାଁ।
ସେ ଧରା ପଡ଼ିନଥିବ ନା?
ନାଇଁ, ଜେଲରେ ଥିଲା ପରେ ସେଇଟା ମାନେ ବହୁତ ବର୍ଷର କଥା।
କିଏ?
ନୁପାରା ବଡ଼ ମାଝି।
ଆଚ୍ଛା, ଏଇଟା ଗାଁକୁ ଯୋଉ ଅଟୋ ଗଲା କେତେବେଳେ ଫେରିଲା ଗାଁକୁ ବୁଝିବ।
ସେଇଟା ମାନେ
ୟାଙ୍କ ତ ଛକରେ ଆମ ସବୁ ବାଣ୍ଡିଗୁଡ଼ା ଲୋକକୁ କୁଆକୁ ବୁଝିପାରିବେ ନା ସେଗୁଡ଼ା ମାନେ ସେ ଛକ ପାଖରେ କାହାର ଘର ତାଙ୍କୁ ବୁଝିବ।
ବାଣ୍ଡିଗୁଡ଼ା।
କ୍ରୁଟିବାଲି ଲୋକ କହିଲେ ଯେ ରାତିରେ ଆମେ ଗୋଟେ ମିଟିଂ କରୁଥିଲୁ, ମିଟିଂ କଲା ବେଳକୁ ଅଟୋ ଆସିଲା, ଆଉ ଅଟୋ ପରେ ପରେ ଗୋଟେ ମୋଟର ସାଇକେଲ ଏତେ ସ୍ପିଡରେ ଆସିଲା ଯେ କ'ଣ ଏଇଟା ଏତେ ସ୍ପିଡରେ ଆସୁଛି ବୋଲି ଆମେ କହିଲୁ ବୋଲି ମାନେ କ୍ରୁଟିବାଲି ଲୋକ କହୁଥିଲେ।
ଅଟୋ ଗୋଟେ ଗଲା?
ହଁ ସାର୍।
ହଁ, ସେ ତାଙ୍କ ଅଟୋ ଆସିବ ଆଉ କାଇଁ ସକାଳେ ମୁଁ ଦେଖିଛି ନା, ସକାଳେ ଆମେ ମୋ ଅଟୋ ଦେଖିନି ତାଙ୍କୁ, ସେ ଆସି ରାତି।
ସେଥିପାଇଁ ପରା ସାର୍ ଆଜି ମୁଁ ସାର୍ଙ୍କ ପାଖକୁ ଯାଉଥିଲି, ଯେତେବେଳେ ମୋତେ ସାର୍ ଭେଟିଲେ, ଶୁଣନ୍ତୁ।
କେତେ ରାତି?
କିଏ ଜାଣେ କହିପାରିବେନି ସେମାନେ ମୋତେ
ଆମେ ସକାଳ 6ଟା ଚା ପିଇଲା।
ନାଇଁ, ସାର୍ ମୋତେ କହିଲେ, ବୁଝିଲେ କି ସାର୍, ଆଜି ମୁଁ ସେଥିପାଇଁ ସକାଳୁ କଥା ହଉଛି ସାର୍ଙ୍କୁ।
ଏଟା କେତେ?
ହଁ, ସେଇଟା କାଲି ରାତିରେ ଘଟଣା, ରାତି ଏଇଟା 11ଟାରେ ହେଲା ବୋଲି ଏମିତି ହେଇଛି ବୋଲି କହିଲେ। ଆଉ ମୁଁ ମହାଦେବ ସାର୍ ସେମିତି କହିବାରୁ ମୁଁ ସେଇଟା ଆଜି ତାକୁ କ୍ଲିୟର ହେଇକି, ଆପଣ ସେ ତ ଲେଖିଥିଲା 2:30 ବୋଲିକି, ଆପଣ ମୋତେ କହିଲେ 11ଟା ବୋଲିକି, ଏଇଟା କି କଥା ସାର୍, ମୁଁ କିଛି ବୁଝିପାରୁନି ବୋଲିକି ମୁଁ ସାର୍ଙ୍କୁ ପଚାରୁଥିଲି।
11ଟା।
ମାନେ ସେ ଏକ୍ସପାୟାର କରିକି 11ଟା ହେଇଥିଲା ପ୍ରାୟ ବୋଲିକି ସାର୍ ମୋତେ କହିଲେ।
ମୁଁ କହିଲି।
ସେ ପାଜିକିରେ ଆଣୁଥିଲା ବେଳକୁ।
ମୁଁ କହିଲି କଥା। ଆଜି 10ଟା 11 କେତେବେଳେ ମାରିଦେଲେ, ମୁଁ ସେ କଥା କହୁଛି, ମୁଁ ଆଉ କଣ କହିବି?
ଚା କହିବା ଗୋଟେ ରାତି ଗୋଟେ ମାରିଲେ। ଚା କହିବା କଥା ଗୋଟେ ମାରିଲେ, ମାରି ଫିଙ୍ଗିଲି, ଆଣିକି ଗାଧେଇଲି, ଗାଧେଇକି ଘରକୁ ଫେରିଲି। ଫେରିଲା ବେଳକୁ 2:30 ହେଇଥିଲା, 2:30 ସେତିକି କହୁଛି। ସେଇଠି କେତେ ମିଛ ଅଛି କିଏ ଜାଣେ।
ଆରେ ସେ ଘରକୁ ବଡ଼ ଲୋକ କେତେଥର ଯାଇଛି ପଚାର। ସେଦିନ ସିମ୍ ତିନିଟା ଚକଡ଼ା ଚକଡ଼ି ମୁଁ କରିଛି, ଏଟା କି କଣ ଜଳି ଯାକ ମୁଁ କହୁଥିଲି, ମୁଁ ଦେଖିଛି ସେଠି।
ସେଇଠି କି ରାତିରେ ନିଜ ଲୋକକୁ ପଚାରିବ?
ଶୁଣନ୍ତୁ ସାର୍, ସେ ଯୋଉ ଲାଙ୍ଗଡ଼ି, ତା ଝିଅ, ତା ପୁଅ, ସେମାନେ ସବୁ ଜାଣିଥିବେ।
ହୁଁ। ସେତେବେଳେ।
କୁଟି ବେଳେ କେତେବେଳେ ମିଟିଂ ହଉଥିଲା?
ସେଇଟା ପରେ ସାର୍ ମୁଁ ଟାଇମ୍ ଆଉ ଦେଖିକି କରୁଛନ୍ତି କି, କିନ୍ତୁ ସେମାନେ କହିଲେ ସେମିତି।
କୁଟି ବେଳେ।
କୋଉଠି ବାଲି?
ତାଙ୍କୁ ଟିକେ ଭଲ ପଚାର।
ହଁ, ମୁଁ ଭଲରେ ପଚାରିବି, ଆପଣଙ୍କୁ କହିବି। ଆଉ ସାର୍, ଯଦି ସେଇଟା ଏବେ ଆମର ସେ ବଡ଼ ଭାଇର ଯେମିତି ମୋବାଇଲରେ ଟ୍ରାକିଂଟା ଖୋଜା ହେଲା, ସେମିତି ଯଦି ହେମନ୍ତର ଟ୍ରାକିଂଟା କାଢ଼ିଲେ।
ହେମନ୍ତର ନମ୍ବର ତ ପାଇଲି ନାହିଁ।
ହେମନ୍ତ ବଡ଼ମାଝିର ନମ୍ବର କାଢ଼ିଲେ।
ହେମନ୍ତର ନାଁ କହୁଛି, ହେମନ୍ତର ଲେଖା ହେଇଛି, ଇଏର କଲେ ହେମନ୍ତର ଲେଖା ହେଇଛି। ତମ ନମ୍ବର ମତେ ଦିଅ ନା ହେମନ୍ତର, ପକେଇବ।
ନାଇଁ, ହେମନ୍ତ ନାହିଁ। ସେ ମୁଁ ତ ମାଗିକି ଦେଲି ଆଉ ମୁଁ ଦେଲି।
ହେମନ୍ତ ମୁଁ ବସ୍ ଷ୍ଟାଣ୍ଡ ମୁଁ ଏବେ ଫୋନ କରିକି ଇଏ ଫଟୋ ଉଠେଇକି ଆଣିଛି, ହେମନ୍ତର ନମ୍ବର ନାହିଁ ବୋଲି।
ନାଇଁ ଆଜ୍ଞା, ସେ ଗାଡ଼ି ମନେ ଅଛି, ଲେଖିଛି ନା ଆଜ୍ଞା, ଟେମ୍ପୁରେ ଲେଖିଛି।
ଆପଣ ସେମିତି ଲିଷ୍ଟ କାଢ଼ିବେ ବୋଲି କହିଲେ।
ମୁଁ ପରା ସେ ଏଇ ଯୋଉ ଅଟୋ ଆସୋସିଏସନ ମୁଁ ଦେଖିଲି ସେଠି କାଳେ ମିଳିବ ବୋଲି।
ନାଇଁ ସାର୍, ଆପଣ ଲେଖିଛି ସେ ତ।
ଅଟୋରେ ସିନା ଆସୋସିଏସନରେ ଯୋଉ ହେଲା।
ଆଉ ମୁଁ ଦେଖୁଛି, ମୋ ବାବା, ମୁଁ କାଲି।
ଅନ୍ୟ ଡ୍ରାଇଭରକୁ ମାଗନ୍ତୁ ସାର୍, ମିଳିବ। ଅନ୍ୟ ଡ୍ରାଇଭର ମାନେ ମାଗିବେ।
ଅନ୍ୟ ଡ୍ରାଇଭରକୁ ପଚାରିଛି ହେଲା, ନମ୍ବର ପାଇବା ପାଇଁ କେତେ ହେଲା ଓ କେତେ ଜଣଙ୍କୁ ପଚାରିଛ ନମ୍ବର ହେଲା?
ହଁ, ବୁଝିଲି, ବୁଝିଲି, ନାଇଁ। ଆରେ ବାବୁ, ତମେ ତ
ମୋ ମୁଁ ନିଜେ ପଚାରେ ତ ମୋ ଥରେ ମତେ ହେଲେ ଡାଉଟ୍ କରିବ ବୋଲିକିରି ହେଲା, ଅନ୍ୟ ଲୋକଙ୍କ ଦ୍ୱାରା ଇଏ ପଚାରିଛି।
ହଁ ସାର୍।
ଯଦି ଅଛି ହେଲେ ବି ଯଦି ପାଇବ ହେଲେ ବି ମୋତେ ଦେବ, କାହିଁକିନା ଆସିଯିବ ସେଇଥିରେ, କାହିଁକିନା କିଏ କାହା ସହିତ କରୁଛି ସେଇଟା କଣ ଜାଣି।